Hello dear friends, welcome to Exam Crack. ତ 15 ଅକ୍ଟୋବର 2022 ସେକେଣ୍ଡ ସିଫ୍ଟର OSS CGLର କେମିତି କ୍ୱେଶ୍ଚନ୍ ଆସିଥିଲା, ତ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓର ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ଯେଉଁମାନଙ୍କର ନେକ୍ସଟ ସିଫ୍ଟ ଅଛି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନଙ୍କର ଆସନ୍ତାକାଲି କିମ୍ବା ତାପର ଆପଣମାନଙ୍କର କେଉଁଦିନ ବି ମାନେ ଆପଣମାନଙ୍କର ରହୁଛି ସିଫ୍ଟ, ତ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ମୋତେ ନିହାତି ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ମୋତେ ପର୍ସନାଲି ମେସେଜ୍ କରିପାରିବେ। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା ମୋତେ ଜଣାଇପାରିବେ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ବେନିଫିଟ୍ ପାଇପାରିବେ। ନମ୍ବରଟି ନୋଟ୍ କରନ୍ତୁ, 7894282078। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ମୋତେ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ନମ୍ବରଟି ପାଇପାରିବେ ଏବଂ ୟାର PDF ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ତ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣମାନଙ୍କ ପରସେଣ୍ଟେଜରୁ 3ରୁ 4 କ୍ୱେଶ୍ଚନ୍ ଆସିଥିଲା। AGT ଯେମିତି ଆସୁଥିଲା ସେମିତି କ୍ୱେଶ୍ଚନ୍ ଥିଲା। ପ୍ରଫିଟ୍ ଆଣ୍ଡ ଲସ୍ର ତିନିଟା କ୍ୱେଶ୍ଚନ୍ ଆସିଥିଲା। CISIର ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ପ୍ରୋବାବିଲିଟିର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଷ୍ଟାଟିଷ୍ଟିକ୍ସରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଟାଇମ୍ ଆଣ୍ଡ ୱାର୍କର ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସରୁ ଆମର ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ନମ୍ବର ସିଷ୍ଟମରୁ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ସେଲ୍ ଟ୍ୟାକ୍ସ ଇନ୍ସୁରାନ୍ସର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଆଲଜେବ୍ରାରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଏଭରେଜରୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ସିମ୍ପ୍ଲିଫିକେସନରୁ ଚାରିରୁ ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ଏମିତି ଟୋଟାଲ୍ ଏଭରେଜ ଉପରେ କ୍ୱେଶ୍ଚନ୍ ସବୁ ଠିକ୍ଠାକ୍ ଆସିଥିଲା, କିନ୍ତୁ କ୍ୱେଶ୍ଚନ୍ ଗୁଡ଼ିକ ସବୁ କାଲକୁଲେଟେଡ୍ ରହିଥିଲା। ଆରିଥମେଟିକ୍ରେ ଯେତିକି ରହିଥିଲା କ୍ୱେଶ୍ଚନ୍ ସବୁ କାଲକୁଲେଟେଡ୍ ରହିଥିଲା। ଡେସିମାଲ କ୍ୱେଶ୍ଚନ୍ ଆସୁଛି, ଫ୍ରାକ୍ସନ୍ରୁ ଆସିଛି, ମିକ୍ସଚର ଆଲିଗେସନ୍ ମଧ୍ୟ କ୍ୱେଶ୍ଚନ୍ ରହିଥିଲା। ତାପରେ ଦେଖିବା ଆମର ରିଜନିଂ। ରିଜନିଂରେ AGT ଯେମିତି କ୍ୱେଶ୍ଚନ୍ ଆସେ ସେମିତି ଟାଇପ୍ର ଆସିଥିଲା। ଇନ୍ଇକ୍ୱାଲିଟିର 5ରୁ 6 ଆସିଥିଲା। ପଜଲ୍ 3ରୁ 4 ଆସିଥିଲା। ର୍ୟାଙ୍କିଂ ଆଣ୍ଡ ଅର୍ଡ଼ର 4ରୁ 5 ଆସିଥିଲା। କୋଡ଼ିଂ ଡିକୋଡ଼ିଂରୁ 3ରୁ 4 କ୍ୱେଶ୍ଚନ୍ ଆସିଥିଲା। ବ୍ଲଡ୍ ରିଲେସନ୍ରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଆମର ଷ୍ଟେଟମେଣ୍ଟ କନକ୍ଲୁଜନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍ ତ 6ରୁ 7ଟା କ୍ୱେଶ୍ଚନ୍ ଆସିଥିଲା। ଆଲଫା ନ୍ୟୁମରିକ୍ ସିରିଜ୍ ଚାରିଟା କ୍ୱେଶ୍ଚନ୍ ଆସିଥିଲା। ସିଲୋଜିଜମ୍ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଟାଇପ୍ର ଆପଣଙ୍କର ରିଜନିଂର କ୍ୱେଶ୍ଚନ୍ ପାଟର୍ନ ରହିଥିଲା। ତାପରେ ଓଡ଼ିଆରେ ଦେଖିବା। ଓଡ଼ିଆରେ ଆପଣମାନଙ୍କର ବିଶେଷ୍ୟ ବିଶେଷଣରୁ ଆସିଥିଲା। ବିଶେଷଣରୁ ଆପଣଙ୍କର କ୍ରିୟା ବିଶେଷଣ ପଚାରିଥିଲା ଏବଂ କାରକ ବିଭକ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରକ ବିଭକ୍ତିରୁ କ୍ୱେଶ୍ଚନ୍ ଆସିଥିଲା। ବିଶେଷ୍ୟ ପଚାରିଥିଲା, ଏଇଟା ନାମବାଚକ ବିଶେଷ୍ୟ, ଏମାନଙ୍କ ମଧ୍ୟରୁ କେଉଁଟା ନାମବାଚକ, ଜାତିବାଚକ ବିଶେଷ୍ୟ, ତ ସେଇଟା ଆପଣମାନେ ଦେଖିବାକୁ ପଡ଼ିବ। ପ୍ୟାସେଜ୍ ଆସିଥିଲା, ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଥିଲା। ବିପରୀତ ପଚାରିଥିଲା, ତିନିଟାର ବିପରୀତ ପଚାରିଥିଲା। ବର୍ଣ୍ଣରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ପ୍ରତିଶବ୍ଦ ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ଏମିତି ଆପଣମାନଙ୍କର ଓଡ଼ିଆର କ୍ୱେଶ୍ଚନ୍ ପାଟର୍ନ ଥିଲା। ତାପରେ ଦେଖିବା ଜିକେ। ଦେଖନ୍ତୁ, ଜିକେରେ ପୁରା କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର। Who rectify money bill? ଯେଉଁଟାକି ସ୍ପିକର ଅଫ୍ ଲୋକସଭା ରେକ୍ଟିଫାଏ କରନ୍ତି ମନି ବିଲ୍କୁ। ନେକ୍ସଟ ଥିଲା Mary Kom related to which sports? Mary Kom କେଉଁ ଖେଳ ସହିତ ସମ୍ପୃକ୍ତ? Boxing. What was the first dynasty of Delhi Sultanate? Delhi ସୁଲତାନେଟ୍ର ପ୍ରଥମ ଡାଇନେଷ୍ଟି ହେଉଛି ସ୍ଲେଭ୍ ଡାଇନେଷ୍ଟି। ନେକ୍ସଟ ଯିବା, NBFର ଫୁଲ୍ ଫର୍ମ ଥିଲା non banking financial company. Option number, option ତ କିଛି ନାହିଁ, ତ ଯେଉଁ ଅନୁସାରେ ଆପଣମାନେ ଥିବ ସେଇ ଅନୁସାରେ ଆପଣମାନେ ମାରିଥିବେ। ନେକ୍ସଟ ଯିବା, which river is called as Tsangpo in Tibet country? ଯେଉଁଟାକି ବ୍ରହ୍ମପୁତ୍ର। ନେକ୍ସଟ ଯିବା, who is head of the zonal council head? ଯେଉଁଟା ଜୋନାଲ କାଉନସିଲ୍ ଆମର ବର୍ତ୍ତମାନ ଛଅଟା ଅଛି, ତାର ହେଡ୍ ହେଉଛନ୍ତି ୟୁନିୟନ ହୋମ୍ ମିନିଷ୍ଟର। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର ଯେଉଁଟାକି ନେକ୍ସଟ ରହିଛି ଆର୍ଥ ଡେ। ଆର୍ଥ ଡେ ହେଉଛି ଆମର 22 ଏପ୍ରିଲ। 22 ଏପ୍ରିଲ ହେଉଛି ଆମର ଆର୍ଥ ଡେ ପାଳନ କରାଯାଏ। ଏ କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଉଛି। ନେକ୍ସଟ ଯିବା, which river originate from Mahabaleshwar hill? ଯେଉଁଟାକି ମହାବଳେଶ୍ୱର ହିଲ୍ରୁ କେଉଁ ରିଭର ଅରିଜିନେଟ୍ ହେଇଛି? ଯେଉଁଟାକି କୃଷ୍ଣା ରିଭର। ନେକ୍ସଟ ଯିବା, Moto GP 2023 held in which country? ଯେଉଁଟାକି ଇଣ୍ଡିଆ। ନେକ୍ସଟ ଯିବା, ପ୍ରବାସୀ ଭାରତୀୟ ଦିବସ 2023 held in which city? ଯେଉଁଟାକି ଆମର ଇଣ୍ଡିଆରେ। ତାପରେ ନେକ୍ସଟ ଯିବା, କ୍ୱେଶ୍ଚନ୍ ରହିଛି solid carbon dioxide। Solid carbon dioxide ଯେଉଁଟାକି ଆମର ଅଲସୋ କଲ୍ଡ ଯେଉଁଟାକି ଡ୍ରାଏ ଆଇସ୍ ବୋଲି କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚନକୁ, ଯେଉଁଟାକି Sanghi Khambar or Lion's Mouth river of Tibet, ଯେଉଁଟାକି କୁହାଯାଏ ସିଙ୍ଘାଇ ଖମ୍ବର ଅର୍ ଲାୟନ୍ ମାଉଥ୍ ରିଭର, ଯେଉଁଟାକି ତିବେତର କୁହାଯାଏ ଇଣ୍ଡସ୍ ରିଭରକୁ। ନେକ୍ସଟ ଯିବା, Dahi Handi festival which state? ଯେଉଁଟାକି ଆମର ମହାରାଷ୍ଟ୍ରର। Who eats both plants and meat? ଯିଏ ପ୍ଲାଣ୍ଟ ଆଉ ମିଟ୍ ଖାଏ ସେ ଓମନିଭରସ୍। ନେକ୍ସଟ କ୍ୱେଶ୍ଚନ୍ ଥିଲା ଆମର, which cave is listed in UNESCO World Heritage Site of Maharashtra? ଯେଉଁଟାକି ଏଲୋରା କେଭ୍। ନେକ୍ସଟ ଯିବା, which state was built by our PM in front of ଇଣ୍ଡିଆ ଗେଟ୍, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁଟାକି ପ୍ରତିମୂର୍ତ୍ତି। ନେକ୍ସଟ ଯିବା, WEF Zone was held in which country? ଯେଉଁଟାକି ସୁଇଜରଲ୍ୟାଣ୍ଡରେ। ନେକ୍ସଟ ଯିବା, ତ ଫୁଲ୍ ଫର୍ମ ପଚାରିଥିଲେ, ଏଇଟା ଗୋଟେ computer question, WWW, World Wide Web. Who wrote The Welfare State? ଯେଉଁଟାକି ସ୍ପିକର ପାଉଲ। ନେକ୍ସଟ ଯିବା, ୱାର୍ଲଡ ହେଲ୍ଥ ସମିଟ୍ ଯେଉଁଟାକି will be କେଉଁଠି? ବର୍ଲିନରେ। ନେକ୍ସଟ ଯିବା, ଅବନୀ ଲାକ୍ରା, ଯେଉଁଟାକି ପାରାସୁଟର ସହିତ ଖେଳ ସହିତ ସମ୍ପୃକ୍ତ। ନେକ୍ସଟ ଯିବା, ରାଇସ୍ ବାଉଲ୍ ଅଫ୍ ଓଡ଼ିଶା, ଯେଉଁଟାକି ବରଗଡ଼। ନେକ୍ସଟ ଯିବା, ଫାଉଣ୍ଡର ଅଫ୍ ବ୍ରହ୍ମ ସମାଜ ରାଜା ରାମମୋହନ ରାୟ। ନେକ୍ସଟ ଯିବା, 68 Filmfare Award for best feature film, ଯେଉଁଟାକି ସୁରାଇ ପୋଟ୍ଟୁ। ନେକ୍ସଟ ଯିବା, ସାଉଥ ଗଙ୍ଗା କାହା କୁହାଯାଏ? ଗୋଦାବରୀ କୁହାଯାଏ। ନେକ୍ସଟ ଯିବା, ସୁଗାର ସିଟି ଅଫ୍ ଓଡ଼ିଶା, ଯେଉଁଟାକି ଆସ୍କା। ନେକ୍ସଟ ଯିବା, Baliyatra festival occurred near which river? ଯେଉଁଟାକି ମହାନଦୀ। ନେକ୍ସଟ ଯିବା, ଯେଉଁଟାକି Bathukamma flower festival celebrated in which state? ଯେଉଁଟାକି ତେଲେଙ୍ଗାନା। ଏଇ ଟାଇପ୍ର ଆପଣଙ୍କର ଜିକେ କ୍ୱେଶ୍ଚନ୍ ରହିଥିଲା। ତାପରେ ଇଂଲିଶରେ ଆପଣଙ୍କର ଥିଲା ଆର୍ଟିକଲ ତିନିରୁ ଚାରିଟା କ୍ୱେଶ୍ଚନ୍ ଆସିଥିଲା, ପ୍ରିପୋଜିସନ୍ର ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ତ ଆର୍ଟିକଲ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ପ୍ରିପୋଜିସନ୍ର ମଧ୍ୟ ଆପଣଙ୍କର ସିନ୍ସ ଆଉ ଫର୍ କ୍ୱେଶ୍ଚନ୍ ଆସିଥିଲା। ଟେନ୍ସରେ ତ ଆପଣମାନଙ୍କର ଭାଇସ୍, ଯେଉଁଟାକି ଭଏସ୍ ଚେଞ୍ଜରେ ଆପଣଙ୍କର ଆକ୍ଟିଭରୁ ପେସିଭ୍, ପେସିଭରୁ ଆକ୍ଟିଭ ଆସିଥିଲା। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆସିଥିଲା। ପେସେଜ୍ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଆପଣଙ୍କର କମ୍ପ୍ୟୁଟରରେ ଆପଣମାନଙ୍କ ସର୍ଟକଟ୍ କି ରହିଥିଲା କଣ୍ଟ୍ରୋଲ ପ୍ଲସ୍ ଓ। ଆଉ ଫୁଲ୍ ଫର୍ମ ପଚାରିଥିଲା, WWW full form. କିନ୍ତୁ କମ୍ପ୍ୟୁଟର ଆପଣମାନଙ୍କର ଇଜି ଟୁ ମଡରେଟ୍, ଯେଉଁଟାକି Excel, Word, PowerPoint shortcut key ଆପଣମାନେ ପଚାରୁଛି। ଥିଓରି ଯେଉଁଟାକି generation, MS Word, output, input, email, ଏଇ ଟାଇପ୍ର ଆପଣ ଇଣ୍ଟରନେଟ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଟିକେ ଦେଖିକି ଯାଇଥିବେ। ଏଇ ଟାଇପ୍ର ଆପଣମାନଙ୍କର ଟୋଟାଲ୍ ଓଭରଅଲ୍ ଆମର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ପେପର୍ ଥିଲା। ତ ନିହାତି ଭାବରେ ଆପଣମାନେ ୟାର PDF ପାଇବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି, ସେଥିରେ ଜଏନ୍ ହେଇଯାନ୍ତୁ, ୟାର PDF ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।